ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଗିଣୀ ଆସିକି କୁହେ, ମୋର କିଛି କହିବାର ଥିଲା। ରାଜ କିଏ, କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? ତାପରେ ରାଗିଣୀ ରାଜର ଖୁଡ଼ିକି ଯାଆନ୍ତି ଆଉ ରାଜର ଖୁଡ଼ି ତାକୁ ଠାରିକି କୁହନ୍ତି କହିବା ପାଇଁ। ରାଗିଣୀ କୁହେ, ମୁଁ ଆର୍ୟନକୁ ନେବାକୁ ଆସିଛି। ମୁଁ ଆର୍ୟନର ମା ଆଉ ଆର୍ୟନ ହେଉଛି ମୋ ପୁଅ। ଏକଥା ଶୁଣି ରାଜ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ସେପଟେ ଅନୁ ବହୁତ ଡରିଯାଏ। ରାଜର ମା କୁହନ୍ତି, ଆପଣ ଏ କ'ଣ କହୁଛନ୍ତି? ଆପଣ ଆର୍ୟନଙ୍କ ମା? ଆଉ ଆର୍ୟନ ଏ କଥା ଶୁଣିବା ପରେ ରାଜଙ୍କ ମାଆଙ୍କ ପଛପଟେ ଲୁଚି ପଡ଼ନ୍ତି। ତାପରେ ରାଜ ଅନୁ ପାଖକୁ ଆସି ପଚାରନ୍ତି, ଅନୁ, ଇଏ ଯାହା ସବୁ କହୁଛନ୍ତି ସେସବୁ କ'ଣ ସତ କି? ଅନୁ କିଛି ନ କହି ଚୁପ୍ ରହେ। ରାଜ କୁହେ, ଅନୁ, ତୁମକୁ କିଛି ପଚାରୁଛି ମୁଁ। ଆର୍ୟନ ତମ ନିଜ ଭାଇ ନା? ତାହେଲେ ସେ ଏମିତି କ'ଣ ପାଇଁ କହୁଛନ୍ତି? ଅନୁ, କ'ଣ ହେଲା? ତମେ ଚୁପ୍ କ'ଣ ପାଇଁ? କିଛି କହୁନ କ'ଣ ପାଇଁ ୟାର? କିଛି ତ କୁହ। ଅନୁ କିଛି ନ କହି ଚୁପ୍ ରୁହେ। ରାଜର ମା ଆସି ପଚାରନ୍ତି, ମା ଅନୁ, ତୁ ଚୁପ୍ ହେଇ ଛିଡ଼ା ହେଇଛୁ କ'ଣ ପାଇଁ? ଆମେ ସମସ୍ତେ ସତ କ'ଣ ତୋ ମୁହଁରୁ ଜାଣିବାକୁ ଚାହୁଁଛୁ। ରାଜ ତ କ'ଣ ପଚାରୁଛି ପରା, ତାର ଉତ୍ତର ଦେ। କିନ୍ତୁ ଅନୁ କିଛି ନ କହି ଚୁପଚାପ ଠିଆ ହେଇପଡ଼େ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।